ତମ ପରିଚୟ ଟିକେ ଦେଲ।
ଶିବ ବାରିକ।
କେଉଁଠି ଘର କେଉଁଠି?
ନୂଆଗାଁ।
ଏଠି କାହିଁକି ଆସିଥିଲ?
ଆସିଥିଲି ଆଜ୍ଞା MLA ପାଖକୁ, ଗୋଟେ ଇନ୍ଦିରା ଆବାସ ଯେଉଁ ଆମର ସେତେବେଳେ ମୋର ଆସିଥିଲା, କିନ୍ତୁ ସେତେବେଳେ ମୋର ରମଣୀ ମିଶ୍ର କାଟିଦେଲେ, ମୁଁ ପାଇପାରିଲିନି, କିଛି ପାଇନି ଏପର୍ଯ୍ୟନ୍ତ ବି, ଟୋଟାଲି କିଛି ପାଇପାରୁନି। ଆଜି ସେଠୁ ଅଭିଯୋଗ ଆସିଥିଲି ମୁଁ କରିବାକୁ MLA ପାଖରେ, ମୁଁ କରିଲି। ମୁଁ ଆଜ୍ଞା ମୋର ଇଏ ଯେଉଁ ଆବାସ ଯୋଜନା ଘର ପାଇଁ କି ଗୋଟେ ଆପ୍ଲାଏ କରିକି ଗଲି। ଆଉ ସେ କହିଲେ ତମେ MLA ବସିଥିଲେ, ଆମର ସରପଞ୍ଚ ବସିଥିଲେ, ସରପଞ୍ଚ କହିଲେ ତମେ କ'ଣ ତିନି ତିନି ଥର ହେଲେ ହିଁ ତମେ ତମର କ'ଣ ଇଏ କରିନଥିଲ, ଆପ୍ଲାଏ କରିନଥିଲ?
କ'ଣ ବିଧାୟକ କହିଲେ?
ମୁଁ କହିଲି ଆଜ୍ଞା ମୋ ପାଖକୁ କେହି ଆସିନାହାନ୍ତି କି ମୋତେ କେହି କିଛି କହିନାହାନ୍ତି, ମୁଁ ମୋର ରହିଥିଲି। ଆଜି ଆପଣଙ୍କ ପାଖରେ ମୁଁ କହୁଛି। ଆଉ
ପାଖରେ ଆଜି ତମେ ବିଧାୟକଙ୍କୁ ପାଇଛ ତୁମର ଅଭିଯୋଗ କରିବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କ ପରିଚୟ ଟିକେ ଦେବେ?
କୂଳକପାସ ଘର।
ନା କ'ଣ?
ପରେଶ ଲେଙ୍କା।
ଏଠି କାହିଁକି ଆସିଥିଲେ?
ଆସିଥିଲି ମୋ ବୋଉର ରାସନ କାର୍ଡ଼ ଆଉ ବା ଭତ୍ତା 3500 ହେଇପାରୁନି, 80 ବର୍ଷ ଟପିଲାଣି, 87 ବର୍ଷ ହେଲାଣି, ଆଉ ରାସନ କାର୍ଡ଼ ହେଇପାରୁନି ବୋଲି ମୁଁ ଅଭିଯୋଗ କରିବାକୁ ଆସିଥିଲି।
ବିଧାୟକ ଆପଣଙ୍କ ଅଭିଯୋଗ ଜଣେଇଲେ?
ଆଉ ବିଧାୟକ ଅଭିଯୋଗ ଜଣାଇଲି।
କ'ଣ କହିଲେ ବିଧାୟକ?
ବିଧାୟକ କହିଲେ ତୁମେ ଯାଆନ୍ତୁ ଘରକୁ, ଲେଖିକି ରଖିଲେ ଆଉ ଭୋଟ ପରିଚୟ ପତ୍ର ମାଗୁଛନ୍ତି, ନେଇ ଦେବି। ଆଉ
ଏତେ ଦିନ ହେଲାଣି ଆପଣଙ୍କର ଏ ପ୍ରକାର ଯେଉଁ ଅଛି ଅଭିଯୋଗ ଏପର୍ଯ୍ୟନ୍ତ କରିନଥିଲେ, ଆଜି ବିଧାୟକଙ୍କୁ ଆପଣ ପାଖରେ
ଆମେ ବାରମ୍ବାର ଅଭିଯୋଗ କରିବା ପରେ ଆମର ବିରୋଧୀ ଦଳ ହିସାବରେ କାଟି ଦେଉଥିଲେ ରାଜନୀତି ତରଫରୁ। ଏବେ ଆମେ ପୁଣି ଅଭିଯୋଗ ଗୋଟେ ନୂଆ ସରକାର ହିସାବରେ ଅଭିଯୋଗ କରୁଛୁ।
ନାଇଁ, ଏଠିକି ଆସି ଆପଣ ବିଧାୟକଙ୍କୁ ଆପଣଙ୍କର ଅଭିଯୋଗ କହିଲେ, ଆପଣଙ୍କୁ କେମିତି ଲାଗୁଛି?
ଲାଗୁଛି ପ୍ରତିଶ୍ରୁତି ଦେଲେ ତ କରିବା ପାଇଁ। ଆଉ
ପ୍ରତିଶ୍ରୁତି ଦେଲେ।
କଳ୍ପତରୁ ରାଉତ, କଣ୍ଟିଶାଳ ଗ୍ରାମ, ସଣାସ ଗ୍ରାମ ପଞ୍ଚାୟତ।
ଆଜି ଏଠିକି ଆସିଥିଲେ ଅଭିଯୋଗ ଶୁଣାଣି ବିଧାୟକ ପାଖକୁ, କ'ଣ କ'ଣ ଅଭିଯୋଗ ଥିଲା କ'ଣ?
ବିଧାୟକଙ୍କର ଏକ ନୂଆ ଅଭିନବ ଉପାୟ ହେଇଛି, ଜନଶୁଣାଣି ମାଧ୍ୟମରେ ସାଧାରଣ ଜନତାଙ୍କର ଅଭିଯୋଗକୁ ଶୁଣିବେ ଏବଂ ତାକୁ ସମାଧାନ କରିବେ। ସେଥିପାଇଁ ଆଜି ନିଆଳି ନୂଆଗାଁ ଅଫିସଟାରେ ମାଧବ ମଣ୍ଡଳ ଏବଂ ନିଆଳି ମଣ୍ଡଳ ଦୁଇ ମଣ୍ଡଳର ଆଜି ଅଭିଯୋଗ ଶୁଣାଣି ହେଉଥିଲା। ଏଥିରେ ମୁଁ କଣ୍ଟିଶାଳର କିଛି ଅଭିଯୋଗ ଥିଲା, ଯେଉଁଟାକୁ ମୁଁ ଆଜି ବିଧାୟକଙ୍କୁ ଦର୍ଶାଇଛି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛି ତାହା ସମାଧାନ କରାଯିବ।
ନାଇଁ, ଆପଣଙ୍କ ବିଶ୍ୱାସ ହୃଦବୋଧ ହେଉଛି କି ବିଧାୟକ ପ୍ରତିଶ୍ରୁତି ନିଶ୍ଚିତ?
ନାଇଁ, ଏ ତ ଜନଶୁଣାଣି ଆରମ୍ଭ ହେଲା, ଆମେ ଦେଖିବୁ। ବିଧାୟକ ଯଦି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଏହାର ନିଶ୍ଚିତ ସମାଧାନ କରିବୁ, ତେଣୁ ଆମେ ଅଭିଯୋଗ ଦେଇଛୁ, କିଛି ବଡ଼ ବଡ଼ ଅଭିଯୋଗ ବି ଦେଇନୁ, ସାଧାରଣ ଅଭିଯୋଗ ସାଧାରଣ ଲୋକଙ୍କ ପାଇଁ। ତେଣୁ ନିଶ୍ଚିତ ମୋର ଅନୁଭବ ଅଛି ଯେ ୟାକୁ ନିଶ୍ଚିତ ସମାଧାନ ହେବ।
ପୂର୍ବରୁ ଲୋକମାନେ ତାଙ୍କର ସମସ୍ୟା ଜଣାଇବା ପାଇଁ ନେତାଙ୍କ ପାଖକୁ ଯାଉଥିଲେ। ଆଜି ଏକ ଅଭିନବ ଚିନ୍ତାଧାରା ଆପଣଙ୍କର, ଲୋକ ଆସୁଛୁ, ଆପଣ ଆସିଛନ୍ତି ଲୋକଙ୍କ ସମସ୍ୟା ପାଇଁ, କ'ଣ କହିବେ?
ନାଇଁ, ଏଇଟା ନିହାତି ଆମେମାନେ ଲୋକଙ୍କ ପାଖକୁ ଆସିବା କଥା। ତେଣୁ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ନିଆଳିରେ ପ୍ରକୃତ ଲୋକ ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି ପ୍ରକୃତ ହିତାଧିକାରୀମାନେ ପାଆନ୍ତୁ। ଆମର ଲକ୍ଷ୍ୟ ରହିଛି ଦଳ ମତ ନିର୍ବିଶେଷରେ ପ୍ରକୃତ ହିତାଧିକାରୀ ସେ ପାଉ, ସେ ରାସନ କାର୍ଡ଼ ହେଉ କିମ୍ବା ଘର ହେଉ କି ଅନ୍ତୋଦୟର ଘର ହେଉ, ଶୌଚାଳୟ ହେଉ, ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଯୋଜନା ଅଛି, ତ ଏଇଟାକୁ ଆହୁରି ଭଲ ଭାବରେ କରିବା ପାଇଁ ଏବେ ଆମ ସରକାର ଯେଉଁ ଇନକ୍ୱାରି କରିକି ଯେଉଁ ରିପୋର୍ଟ କଲେ, ତାପରେ ବି ଆମ ପାଖକୁ ଲୋକ ଆସୁଛନ୍ତି, ଆମେ ଡାଇରେକ୍ଟ ତାଙ୍କ ସାଙ୍ଗରେ ଭେଟୁଛୁ, ତାଙ୍କର ଅସୁବିଧା ସୁବିଧା ବୁଝୁଛୁ। ସେ ଅସୁବିଧା ଭିତରେ ସେ ଯାହା ଯାହା କହୁଛନ୍ତି ଆମେ ତାକୁ ଦେଖି ତାଙ୍କ ସମସ୍ୟା ସମାଧାନ ଆମେ କରୁଛୁ। କିନ୍ତୁ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ ରଖୁଛି ଯେ ଯେଉଁ ସମସ୍ୟାଟା ସେ କହୁଛନ୍ତି, ସେମାନେ ଭାବୁଛନ୍ତି ଯେ ବିଧାୟକଙ୍କୁ କହିଦେଲା ମାନେ 100% କାମ ହେଇଯିବ। କିନ୍ତୁ ଏଇଥିପାଇଁ 90% କାମ ହେବ, 10% ହେବନି। କ'ଣ 10%ରେ କ'ଣ ରହୁଛି ନା, ସେମାନେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ନିୟମଟା ଅଛି, ସେ ନିୟମ ଭିତରେ ଯଦି ଥିବେ ସେ ନିଶ୍ଚିତ ସବୁ ଜିନିଷ ସମାଧାନ ହେଇପାରୁଛି। ଯେଉଁମାନେ ନିୟମରେ ନଥିବେ ସେ କଟିଯିବ। ତେଣୁ ବିଧାୟକଙ୍କୁ ସାଧାରଣ ଲୋକ ଆଶା କରିବାଟା ବି ଠିକ୍, କିନ୍ତୁ ଆମେମାନେ ବି ସେମାନଙ୍କୁ ବୁଝାଉଛୁ। ଆମେ ଆମର ଯେଉଁ କମ୍ପ୍ଲେନ୍ ସବୁ ଆସୁଛି ଆମେ ତାକୁ ପୁରା ମେଣ୍ଟେନ୍ କରୁଛୁ, ତାକୁ ଆମେ ସବୁ ଯାକର ତାଙ୍କର ମୋବାଇଲ ନମ୍ବର ବି ଆମେ ରଖୁଛୁ। ତାକୁ ନିଶ୍ଚିତ ଭାବରେ ଆମେ ପ୍ରଶାସନ ସାଙ୍ଗରେ କଥା ହେଇକି ସେ କାମ ଗୁଡ଼ାକ ସମ୍ପୂର୍ଣ୍ଣ କରିବୁ। ତାପରେ ୟା ପରେ ବି ଆମେ ମୁଁ ଚିନ୍ତା କରିଛି ଆମର କାର୍ଯ୍ୟକର୍ତ୍ତା ଆଉ ଏବଂ ମୁଁ ଆମେ ସବୁ ବିଭିନ୍ନ ପଞ୍ଚାୟତରେ ବି ମଧ୍ୟ ଯାଇକରି ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଯେଉଁ ଆଶା ମୋ ଉପରେ ରଖିଥିଲେ ଯେ ମୁଁ ଗୋଟେ ଆଜି ଯେଉଁ ମୋତେ ସୁଯୋଗ ଦେଇଛନ୍ତି ଗୋଟେ ସେବା କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଆସ୍ଥା, ତାଙ୍କର ଯେଉଁ ବିଶ୍ୱାସ ମୋ ଉପରେ ରହିଛି, ମୁଁ ନିଶ୍ଚିତ ଭାବରେ ମୁଁ ସେ ବିଶ୍ୱାସ ରଖିବି। ଆଉ ଆମର ଭାରତୀୟ ଜନତା ପାର୍ଟିର ଆମର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଯେ ଆମକୁ ବି ନିର୍ଦ୍ଦେଶ ଦେଇଛନ୍ତି, ତୁମେ ସବୁ ଲୋକଙ୍କ ପାଖକୁ ଯାଅ।
ଲୋକଙ୍କର ଅଭିଯୋଗ, ଅସୁବିଧା ସୁବିଧା ବୁଝ, ଲୋକଙ୍କ ସାଙ୍ଗରେ।